ସବୁବେଳେ ଲୋକମାନେ ଭାବନ୍ତି କେବଳ ବନ୍ଧ୍ୟାଦୋଷ ହେଲା ମାନେ କେବଳ ଫିମେଲ ମାନେ ଦାୟୀ। ସେମିତି କିଛି ନାହିଁ। ପୁରୁଷମାନେ ମଧ୍ୟ ପାଖାପାଖି 50% କେସ୍ରେ ପୁରୁଷମାନଙ୍କ ପାଖରେ ବନ୍ଧ୍ୟାଦୋଷର କାରଣ ରହିଥାଏ। ପୁରୁଷମାନେ ଡାଇରେକ୍ଟଲି 20 to 25% କେବଳ ପୁରୁଷମାନଙ୍କ ପାଖରେ କାରଣ ଥାଏ, ଆଉ ମିକ୍ସ କାରଣ ଯୋଉଟା ବୋଥ ପୁରୁଷ ଏବଂ ସ୍ତ୍ରୀମାନଙ୍କ ପାଖରେ ଆଉ 25% କେସ୍ରେ ଦେଖାଯାଇଥାଏ। ତ ଓଭରଅଲ୍ ଦେଖିବାକୁ ଗଲେ ପୁରୁଷମାନେ 50% ବନ୍ଧ୍ୟାଦୋଷର କାରଣ ହୋଇଥାନ୍ତି। କୌଣସି ବନ୍ଧ୍ୟାଦୋଷ ଜନିତ କପଲ୍ସ ଆସିଲେ ଆମେ ଉଭୟ ପୁରୁଷ ଏବଂ ସ୍ତ୍ରୀ ଦୁଇ ଜଣଙ୍କୁ ଆମେ ଇଭାଲୁଏଟ୍ କରିଥାଉ ସାଇମଲ୍ଟେନିୟସଲି। କାରଣଟା କେବଳ ସ୍ତ୍ରୀ ପାଖରେ ନଥାଏ କି କେବଳ ପୁରୁଷ ପାଖରେ ନଥାଏ, ତେଣୁକରି ଆମକୁ ସାଇମଲ୍ଟେନିୟସଲି ଦୁଇ ଜଣଙ୍କୁ ଇନଭେଷ୍ଟିଗେଟ୍ କରିବାକୁ ପଡ଼ିଥାଏ। ପୁରୁଷମାନଙ୍କର କାରଣଟା ଆମେ ଜାଣିଲା ପରେ ପ୍ରଥମେ ତାଙ୍କର ଏକ ଫିଜିକାଲ ଏକ୍ଜାମିନେସନ ପରେ ଗୋଟେ ସିମେନ୍ ଆନାଲିସିସ୍ ଟେଷ୍ଟ କରିଥାଉ। ପୁରୁଷମାନଙ୍କର ସିମେନ୍ ଆନାଲିସିସ୍ ଟେଷ୍ଟରେ ଆମ ସ୍ପର୍ମର କାଉଣ୍ଟ, ସ୍ପର୍ମର ମୋଟିଲିଟି, କିପରି ଭାବରେ ସେମାନେ ମୁଭ୍ କରୁଛନ୍ତି ଏବଂ ସ୍ପର୍ମର ମର୍ଫୋଲୋଜି ଦେଖିଥାଉ। ଯଦି ସେଥିରେ କୌଣସି ଆବନର୍ମାଲିଟି ଥାଏ, ତେବେ ଆମେ ତାହାଙ୍କୁ ଆଇଦର ମେଡିକାଲ ମ୍ୟାନେଜମେଣ୍ଟ କରିଥାଉ କିମ୍ବା ଇଣ୍ଟ୍ରା ୟୁଟ୍ରାଇନ୍ ଇନସେମିନେସନ କରିଥାଉ, କିମ୍ବା ଯଦି ବେଶୀ ଖରାପ ଅଛି ତେବେ ଆମେ IVF ର ପଦ୍ଧତି ଅବଲମ୍ବନ କରିଥାଉ।